ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ପାରାଦୀପ ନିକଟସ୍ଥ ତାଳଦଣ୍ଡା ତେନ୍ତୁଳିଆ ଖମାର ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ, ମନ୍ଦିର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ମୋ ପୁଅ ଦେହ ଖରାପ ହେଇଥିଲା, ସମସ୍ତେ ଡାକ୍ତର ବି ତାକୁ ବଞ୍ଚେଇ ପାରିନଥିଲେ, କିନ୍ତୁ ବାବା ତାକୁ ବଞ୍ଚେଇଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
हमारा नाम श्री मिथिलेश प्रसाद द्विवेदी। आज बड़ा सौभाग्य की बात है कि हमारे जो भक्त धनंजय महंती हैं, उनका बड़ा सौभाग्य, आज बाबा का प्राण प्रतिष्ठा एक मंदिर का निर्माण किए हैं, जो बड़ा सौभाग्य, पूर्व जन्म का उनका सौभाग्य था कि बाबा को आज प्राण प्रतिष्ठा और एक छोटा सा मंदिर किए। किंतु पूर्व बाबा के पास एक बार हमारे पास गए, बोले कि पंडित जी, मेरा बेटा बहुत बीमार है और आप बाबा को डाकिए, बाबा को बोलिए, प्रार्थना करिए कि मेरा बेटा बीमार है, वो ठीक हो जाए। हम कहा ठीक है, आप बाबा के पास आए हो तो ठीक है, लाल कपड़ा नड़िया गुआ आप बाबा के पास बैठा दीजिए, बाबा आपका ज़रूर बेटे को तबीयत ठीक कर देंगे। बस बाबा का जैसे ही मानसिक ठीक किए, कुछ दिनों के बाद उनका बेटा ठीक हो गया। उनका मानसिक था कि हमारा बेटा ठीक हो जाएगा तो हम बाबा के एक छोटा सा प्रचार सेवा करने के लिए एक छोटा सा मंदिर बनाएंगे। तो आज धनंजय महंती का आज उनका मानस कामना बाबा पूर्ण किए। आज वहीं पे हम उपस्थित हैं, जो बाबा का सेवा के लिए हम आज 12 साल हो गया ठाकुर का सेवा कर रहा हूँ, जो कि सकाड़े बाबा का कांकड़ आरती 5 बजे भोर, बाबा का 45 मिनट कांकड़ आरती सुबह सुबह मैं करता हूँ। उसके बाद बाबा का जो है 7 बजे मंगल स्नान महाअभिषेक, वो 7 बजे बाबा का। फिर उसके बाद जो है बाबा का मध्याह्न आरती 12 बजे भगवान की मध्याह्न आरती होता है। फिर धूप आरती जो कि संध्या आरती 5 बजे से 6 के बीच में बाबा का हर दिन संध्या आरती करता हूँ। उसके बाद लास्ट आरती सेजय आरती बाबा का 8:45 9 बजे के बीच में करते हैं। ये संपूर्ण 4 आरती बाबा का मैं कर रहा हूँ। समस्त साईं भक्त बाबा के पास आ रहे हैं। आज बड़ा सौभाग्य की बात है कि आज आप सबके बीच में बाबा उपस्थित यहाँ विराजमान हैं।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଧନଞ୍ଜୟ ମହାନ୍ତି। ମୁଁ ବାବାଙ୍କ ଅନୁଭୂତି ବିଷୟରେ କ'ଣ କହିବି, ଏଇ ପୁଅ ଯେତେବେଳେ 8 ମାସର ହେଇଥିଲା, ଡକ୍ଟରମାନେ କହିଲେ ତା'ର ଅବସ୍ଥା କଣ୍ଡିସନ୍ ଏଇ ଅବସ୍ଥାରେ। ମୁଁ ପ୍ରଥମ ମେଡ଼ିକାଲରୁ ଆଣି ଘରେ ଛାଡ଼ିକିରି ତା ମାଆକୁ ମୁଁ ବାବାଙ୍କ ପାଖକୁ ଯାଇଥିଲି। ସେଦିନ ମନ୍ଦିରରେ 100 ପାଖାପାଖି ଲୋକ ଥିଲେ, କିନ୍ତୁ ବାବାଙ୍କର ସେ ରାତ୍ର ଆଳତି ପରେ ସେ ଯେଉଁ ମାଳଟା ସେ ପଣ୍ଡିତଜୀ 100 ଲୋକଙ୍କ ଭିତରେ ଆଣି କିନ୍ତୁ ମୋରି ପାଖରେ ଆଣିକିରି ଦେଇଥିଲେ। ଆଉ ଦେଇଥିଲେ ଯେତେବେଳେ ମୁଁ ବାବାଙ୍କ ମୁହଁକୁ ସେତେବେଳେ ଚାହିଁଦେଲି, ବାବା ହସିଲା ବାଗିଆ ପୁରା ମୋତେ ଦେଖାଗଲେ। ଆଉ ମୁଁ ବି ଜାଣିଥିଲି ନା ଇଏ ପୁଅ ଦିନେ ନା ଦିନେ ଏ ପୁଅର ନାଁ ରହିବ। ମୁଁ ସେଇଦିନ ହିଁ ମୋର ଗୋଟେ ସଂକଳ୍ପ କରିଥିଲି, ଯଦି ବାବା ଇଏ ପୁଅର ନାଁ ରଖନ୍ତି, ମୁଁ ବାବାଙ୍କର ଯେଉଁଠି ହେଲେ ଗୋଟେ ମୂର୍ତ୍ତି ସ୍ଥାପନ କରିବି। ଆଉ ସାଇବାବାଙ୍କର ମୂର୍ତ୍ତି ତ ସବୁ ଜାଗାରେ ଅଛି, ଯେହେତୁ ଏଇ ଜିଲ୍ଲାନାସୀ ପଞ୍ଚାୟତରେ ନଥିଲା, ପ୍ରଥମ କରି ମୁଁ ମନସ୍ଥ କଲି ମୁଁ ଏଇ ପଞ୍ଚାୟତରେ ବାବାଙ୍କ ମୂର୍ତ୍ତି ଆଣି ସ୍ଥାପନ କରିବି। ଆଉ ଆଜି ଯାହା ହଉ ସେ ବାବା ମୋତେ ସେ ସୌଭାଗ୍ୟର ଦିନ ଆଜି ଦେଲେ, ମୁଁ ଅତ୍ୟନ୍ତ ନିଜକୁ ଗର୍ବିତ ଆଉ ଖୁସି ଅନୁଭବ କରୁଛି।
ମୁଁ ଶ୍ରୀ ମୃତ୍ୟୁଞ୍ଜୟ ମହାନ୍ତି, ମୁଁ ଧନଞ୍ଜୟ ମହାନ୍ତିର ବଡ଼ ଭାଇ। ମୁଁ ଆମର ଜିଲ୍ଲାନାସୀ ପଞ୍ଚାୟତ ଆଉ ତେନ୍ତୁଲିଆ ଖମାର ସମସ୍ତ ଭକ୍ତବୃନ୍ଦ ଓ ସାଇ ପରିବାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ସେମାନଙ୍କୁ ମୋର ପ୍ରଣିପାତ। ଯେହେତୁ ଆଜି ଜିଲ୍ଲାନାସୀ ପଞ୍ଚାୟତ ସାଇ ମନ୍ଦିର ନଥିଲା, ଯେହେତୁ ମୋ ସାନ ଭାଇ ପ୍ରଚେଷ୍ଟାରେ ଆଉ ସେମାନଙ୍କ ଗାଁ ସହମତିରେ ଆଜି ସାଇ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ବାବାଙ୍କ ମୂର୍ତ୍ତି ରଖିବା ପାଇଁ ଏ ଜାଗାରେ ଅନୁଷ୍ଠାନ ତିଆରି କରିଛି। ସେ ଅନୁଷ୍ଠାନ ଉନ୍ନତିରୁ ଉନ୍ନତର ହେଉ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ପୁଷ୍ପଲତା ମହାପାତ୍ର। ଆଜି ଜିଲ୍ଲାନାସୀ ପଞ୍ଚାୟତର ତେନ୍ତୁଲିଆ ଖମର ଗ୍ରାମରେ ଧନଞ୍ଜୟ ମହାନ୍ତିଙ୍କ ଘରେ ଶ୍ରୀ ସାଇଙ୍କର ଏ ବିଗ୍ରହ ପ୍ରତିଷ୍ଠା ପାଇଁ ଆମେ ପୁରା ଗୌରବାନ୍ୱିତ ଆଉ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଆଶା କରିନଥିଲୁ ସାଇ ବାବାଙ୍କର ବିଗ୍ରହ ଆସି ପ୍ରତିଷ୍ଠା ହେବ, ଆମ ପାଖରେ ଆମେ ସାଇବାବାଙ୍କୁ ପାଇବୁ, ଯାହାଙ୍କ ପାଇଁ ରାତିଦିନ ସବୁବେଳେ ଠାକୁରଙ୍କୁ ଡାକୁଥିଲୁ, ସାଇ ମନ୍ଦିର ଯିବା, ସାଇ ମନ୍ଦିର ଯିବା। ଯାହା ହଉ ଏତେ ସହଜରେ ସୂକ୍ଷ୍ମରେ ଏତେ ପାଖରେ ବାବା ଆମ ପାଖରେ ଆସି ରହିଲେ, ଆମ ପଞ୍ଚାୟତର ଗର୍ବ, ଆମ ଗାଁର ଗର୍ବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯିଏ ଆଧିରେ ସହଯୋଗ କରୁଛନ୍ତି ଧନଞ୍ଜୟ ଆଉ ତାଙ୍କର ଶ୍ୱଶୁର ଆମର ସୌରୀ ମହାପାତ୍ର ଆଉ ଆମର ଅଞ୍ଜନା ସାନବାବୁ, ତାଙ୍କ ସାଙ୍ଗରେ ଯେଉଁମାନେ ସବୁ ସହଯୋଗ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ଠାକୁରଙ୍କର ଆଶୀର୍ବାଦ, ଆମ ସୁଖ ଦୁଃଖ କଥା ଠାକୁର ଶୁଣିବେ, ଆମ ସମସ୍ତଙ୍କୁ ଆମ ପଞ୍ଚାୟତର ମଙ୍ଗଳ କରନ୍ତୁ, ଆମ ସମସ୍ତ ଗ୍ରାମର ସମସ୍ତଙ୍କର ରୋଗ ଦୁଃଖ ଦୂର ହେଇଯାଉ। ମୁଁ ଆଉ ଥରେ ବି କହିବି, ସବୁ ମାଆମାନଙ୍କ ପାଇଁ ସମସ୍ତେ ଏକାବେଳେ ହରିବର ହୁଳାଳି ଦିଅନ୍ତୁ। ଇଏ ଆଜି ଅନୁଷ୍ଠାନ ଭଲରେ ଭଲରେ ପାଳନ ହେଉ, ସମସ୍ତଙ୍କର ମଙ୍ଗଳ ହେଉ।
ମୋ ନାଁ ରୋଜାଲିନ ମହାପାତ୍ର। ବାବାଙ୍କ ବିଷୟରେ ଯାହା କହିଲେ ବି କମ୍ ପଡ଼ିବ। ଯେଉଁଠି ମୋ ପୁଅ ଦେହ ଖରାପ ହେଇଥିଲା, ସମସ୍ତେ ଡାକ୍ତର ବି ତାକୁ ବଞ୍ଚେଇ ପାରିନଥିଲେ, କିନ୍ତୁ ବାବା ତାକୁ ବଞ୍ଚେଇଛନ୍ତି। ମୋର ଗୋଟେ ମାନସିକ ଥିଲା ମୋ ବାବାଙ୍କର ଗୋଟେ ମନ୍ଦିର କରିବି, ଆଉ ଆଜି ମୋର ମାନସିକ ପୂରଣ ହେଇଛି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସମସ୍ତେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ତା ଦେହ ଭଲ ହେଇଯାଉ।
ମୋ ନାଁ ତନୁଶ୍ରୀ ପ୍ରଧାନ। ବାବାଙ୍କ ଅନୁଭୂତି ଯେତିକି କହିଲେ କମ୍ ପଡ଼ିବ। ବାବାଙ୍କ ବିଷୟରେ ଏତିକି କହିବି, ସଦା ସବୁରି ବାବା ଆମରି। ଗୋଟେ ଛୋଟ ସାଇରି କହିବି, ବାବାଙ୍କୁ ମାଗିକି ଦେଖ, ଯିଏ ମାଗିଛି ସିଏ ପାଇଛି, ଯିଏ ଯେତେ କଷ୍ଟ ପାଇଛି ସେତେ ସୁଖ ଶାନ୍ତି ରହିଛି। ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଅଞ୍ଜନା ମହାପାତ୍ର। ମୋ ନାତିକି ଡାକ୍ତର ବଞ୍ଚେଇ ପାରିନଥିଲେ, କହିଲେ ପିଲାକୁ ମାରିକି ଫୋପାଡ଼ି ଦିଅ। ସାଇବାବାଙ୍କ କୃପାରୁ ଆମେ କଟକରୁ ତାଙ୍କୁ ଆଣିକି ମନ୍ଦିରରେ ସେଦିନ ପାଣି ଛାଡ଼ି ଦେଇ ତା ମାଆକୁ ନେଇକିରି କଟକ ପଳେଇଲୁ। ଠାକୁରଙ୍କ କୃପାରୁ ଡାକ୍ତର ମନା କଲେ। ଆମର ଏଇ ଭଉଣୀ କହିଲା, ନାଇଁ, ଆମେ ପିଲାକୁ ପଦାକୁ କାଢ଼ିକି ଆମ ଘରକୁ ନେବୁ। ବାବାଙ୍କ କୃପାରୁ ଆମେ ତାଙ୍କୁ ବଞ୍ଚେଇଛୁ ଆଜି ଆଙ୍କେ। କହିଲେ ଡକ୍ଟର କହିଲେ ଇଏ ଚାଲିବନି ନା ଦାନ୍ତ ଉଠିବନି, ପଙ୍ଗୁ ହେଇ ପଡ଼ିବ। ବାବାଙ୍କ କୃପାରୁ ସେ ଆଜି ଚାଲିଲା, ଦାନ୍ତ ଉଠିଲା, କଥା କହିଲା। ତାରି ପାଇଁ ଆଜି କୃପାରୁ ମାନସିକ କରିଥିଲୁ ମନ୍ଦିରଟିଏ କରିବା ପାଇଁ, ମନ୍ଦିରଟିଏ କଲୁ। ଆଉ
ମୋ ନାଁ ନିର୍ମଳ କୁମାର ଦାସ, ଜିଲ୍ଲା ପଞ୍ଚାୟତ ତେନ୍ତୁଲା ଖମାର। ଏଠି ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଇବାବାଙ୍କ ଉପରେ ଅଛି। ଯେହେତୁ ଆମର ଗୋଟେ ଛୋଟ ପୁଅ, ତାକୁ ଡକ୍ଟର ମନା କଲା ପରେ ବି ସାଇବାବାଙ୍କ ପାଖରେ ଆମେ ତାକୁ ଅର୍ପଣ କରିଦେଇଥିଲୁ, ହେ ପ୍ରଭୁ ତାକୁ ବଞ୍ଚେଇ ଦିଅ। ସେ ଏମିତି ଭାବରେ ଭଲ ହେଇକି ଆସିଲା। ତେଣୁକରି ଆମର ଏତେ ସାଇବାବାଙ୍କ ପ୍ରତି ବିଶ୍ୱାସ ମନୋଭାବ ଆସିଲା। ତେଣୁକରି ସମସ୍ତେ ସାଇ ପ୍ରେମୀମାନେ ଏଠି ତାଙ୍କ ଘରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତାଙ୍କର ବହୁତ ଅବଦାନ ଅଛି ସାଇବାବାଙ୍କ ପ୍ରତି। ସେମାନେ ସେଥିପାଇଁ ମନ୍ଦିରଟେ ତିଆରି କରିଛନ୍ତି। ଆଉ ସମସ୍ତଙ୍କ ଶ୍ରଦ୍ଧା ବି ସାଇବାବାଙ୍କ ଉପରେ ଅଛି। ଜୟ ସାଇରାମ।
ମୋ ନାଁ ପଙ୍କଜିନୀ ମହାପାତ୍ର। ବାବାଙ୍କର ଗୁଣ ଗାଇଲେ ଆଉ କମ୍ ହେବ। ମୁଁ ବାବାଙ୍କୁ ବହୁତ ମାନେ ସନ୍ତରା ମନ୍ଦିର ସବୁବେଳେ ପ୍ରାୟ ଯାଏ। ପାଖରେ ମନ୍ଦିର ଯେହେତୁ ହେଲାଣି, ବାବାଙ୍କ ପ୍ରତି ମୋର ବହୁତ ଭକ୍ତି, ବହୁତ ଇଏ। ମୁଁ ମୋ ପୁଅ ଯେତେବେଳେ ଥିଲା ମୋ ପେଟରେ, ମୁଁ ବାବାଙ୍କୁ ଡାକି ଡାକିକି ମାନେ ମୋ ପୁଅ ହେଇଛି। ମୁଁ ଜାଣି ବାବାଙ୍କ ଗୁଣ ଗାଇ ପାରିବିନି। ବାବାଙ୍କୁ ମାନେ ବହୁତ ଭକ୍ତି କରେ, ବାବାଙ୍କୁ ତ ବହୁତ ଇଏ କରେ। ବାବାଙ୍କ କଥା କ'ଣ କହିବି? ଯାହା ହଉ, ଆମ ଘର ପାଖରେ ମୋ ଭଉଣୀଟା କେତେ କଷ୍ଟ କରି, ତା ପୁଅ ଦେହ ଖରାପ ଥିଲା, ମାନେ ସେ ଡାକି ଡାକି ବାବାଙ୍କ ମୂର୍ତ୍ତି କରିବ ବୋଲି, ବସେଇବ ବୋଲି ଚାହୁଁଥିଲା, ବାବାଙ୍କ ମୂର୍ତ୍ତି ବସେଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ମମତା ସ୍ୱାଇଁ। ମୁଁ ତାଳଦଣ୍ଡା ଜିଲ୍ଲାନାସୀ ପଞ୍ଚାୟତର ବୋହୂ। ଯାହା ହଉ, ଧନଞ୍ଜୟ ମହାନ୍ତି ଏଠି ସାଇ ମନ୍ଦିର କରିଥିବାରୁ ଆମ ସମସ୍ତେ ସାଇବାବାଙ୍କ ପ୍ରତି ନତମସ୍ତକ। ଆଉ ସମସ୍ତେ ଆମେ ସାଇବାବାଙ୍କ ପ୍ରତି କୃପା ରଖିବୁ, ସାଇବାବା ଆମ ପ୍ରତି କୃପା ରଖିବେ। ତାଙ୍କର ଯାହା ହଉ ପୁଅଟି ଦେହ ଭଲ ହେଇଗଲା, ସେତିକି ସାଇବାବାଙ୍କ ପ୍ରତି ଆମେ ନତମସ୍ତକ।
ମୋ ନାଁ ସୁଲୋଚନା ମହାନ୍ତି। ଆଉ ବାବାଙ୍କ ଗୁଣ କ'ଣ ଆମେ ବର୍ଣ୍ଣନା କରିପାରିବୁ? ଆମେ ବା କିବା ମଣିଷ ତାଙ୍କ ଗୁଣ ବର୍ଣ୍ଣନା କରିବା ପାଇଁ? ଯାହା ପାଇଁ ଆଜି ଏତେ ଆୟୋଜନ, ଏତେ ପ୍ରଯୋଜନା, ଯାହା ପାଇଁ ଆଜି ଏ ସମାରୋହ, ତାର ଇଏ ହେଉଛନ୍ତି ଆମର ଧନଞ୍ଜୟ ମହାନ୍ତି। ଯାହା ହଉ, ସେ ଏତେ ଏ ଜିଲ୍ଲାବାସୀ ପଞ୍ଚାୟତରେ ଏତେ ବଡ଼ ଗୋଟିଏ କାମ କାର୍ଯ୍ୟ କରିପାରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯେତେବେଳେ ଆମେ ଏ ପିଲାକୁ ମେଡ଼ିକାଲ ନେଇକି ଯାଇଥିଲୁ, ଯେ କି ଆମ ଜଣାଶୁଣା ଡକ୍ଟର ସେ ଆମକୁ ପ୍ରଥମେ କହିଲେ, ଏ ପିଲାଙ୍କୁ ତମେ ରଖ ନାହିଁ, ଏ ପିଲାଙ୍କୁ ମା ପେଟରୁ ତମେ ଇଏ କରିଦିଅ। ଯାହା ହଉ, ଆମେ ସେ ବାବାଙ୍କ ନାଁ ନେଇ ଆମେ ବହୁ ଡିସାଇଡ଼୍ କରି ବାବାଙ୍କ ନାଁ ନେଇ ଆମେ ତେଣିକି ଆମ ଭାଗ୍ୟରେ ଯାହା ଥିବ ଆମେ ଏ ପିଲାଙ୍କୁ ରଖିବୁ, ତାପରେ ଯାହା ହେବ। ଯାହା ହଉ, ବାବାଙ୍କ ନାଁ ନେଇ ଆଜି ଏ ପିଲାକୁ ରଖିଥିବାରୁ ସେ ପିଲା ଆଜି ଦୁନିଆରେ ବଞ୍ଚିପାରିଲା କି କଥା କହିପାରିଲା କି ବାପା ମା ଡାକିପାରିଲା କି ଯାହା ହଉ, ତା ପାଇଁ ଆଜି ଏ ଜିଲ୍ଲାନାସୀ ପଞ୍ଚାୟତରେ ଏତେ ବଡ଼ ଉତ୍ସବର ସମାରୋହ ହେଇପାରିଲା।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ନା ଦାମୋଦର ମହାପାତ୍ର, ତେନ୍ତୁଳିଆ ଖମାର। ଆମର ନାତୁଣୀ ଜ୍ୱାଇଁ ଗୋଟିଏ ଏଇଠି ମନ୍ଦିର ଆରମ୍ଭ କରିଛନ୍ତି, ସାଇ ମନ୍ଦିର। ସାଇ ମନ୍ଦିରରେ ବହୁ କିଛି ସହଯୋଗକାରୀ ଗ୍ରାମବାସୀରେ ବି କିଛି ପିଲା ସହଯୋଗ କରି ତାଙ୍କ ସହିତ ଆଲୋଚନା ମାଧ୍ୟମରେ ମନ୍ଦିରଟି ଅନୁଷ୍ଠିତ କରିଛନ୍ତି। ଗ୍ରାମବାସୀର ପିଲାମାନଙ୍କୁ ସମସ୍ତଙ୍କୁ ଡକେଇ ମାଇବେ ପିଲା ଛୁଆ ବି ଆସିକିରି ସମସ୍ତେ କଳସ ବୁଡ଼େଇଛନ୍ତି। କଳସ ବୁଡ଼େଇ ଏଇଭଳି ହିସାବରେ ଅନୁଷ୍ଠାନଟି ସହଯୋଗ କରି ଆଉ ଗ୍ରାମବାସୀର ସମସ୍ତେ ଖାଇବା ପିଇବା କତିରୁ ସହିତ ସମସ୍ତେ ଯୋଜନା କରି ସବୁ ଇଏ କରିଛନ୍ତି।
ମୋ ନାଁ ହେଉଛି ପୂଜାରାଣୀ ମହାପାତ୍ର, ଗ୍ରାମ ହେଉଛି ତେନ୍ତୁଲିଆ ଖମାର। ମୋ ପୁଅ ଦେହ ଖରାପ ଥିବାରୁ ମୁଁ ସାଇବାବାଙ୍କୁ ବିକି ଦେଇଥିଲି। ମୋ ପୁଅକୁ ବଞ୍ଚେଇବି ବୋଲି ଆଶା ନଥିଲା, ସେଇ ସାଇବାବା ମୋ ପୁଅକୁ ବଞ୍ଚେଇଛନ୍ତି। ସେଥିପାଇଁ ମୋ ଘରେ ମୁଁ ସାଇବାବାକୁ ପୂଜିବାକୁ ଚାହୁଁଛି। ସେଥିପାଇଁ ମୁଁ ବାବାଙ୍କୁ ଆଣି ମୋ ଘରେ ରଖିଛି।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ସୁଷମା ମହାପାତ୍ର, ଗାଁ ନାଁ ତେନ୍ତୁଳିଆ କୁମାର। ମୋ ନାତି ଦେହ ଖରାପ ଥିବାରୁ ଏ ମନ୍ଦିର କରିଛୁ। ସାଇବାବାଙ୍କ କୃପାରୁ ମୋ ନାତି ଦେହ ଭଲ ହେଇଯାଇଛି।
ମୋ ନାଁ ନିରୁପମା ମହାପାତ୍ର, ଜିଲ୍ଲା ନାସି ପଞ୍ଚାୟତ। ଆମର ସାଇ ମନ୍ଦିର ଟିକେ ଘର ଆଗରେ ହେଇଛି। ଆମର ଟିକି ପୁଅଟା ଦେହ ଭଲ ନଥିଲା, ଆମେ ଠାକୁରଙ୍କୁ ବିକି ଦେଇଥିଲୁ। ଏବେ ଝିଅ ପୁଅ ଭଲ ଟିକେ ଅଛି, ଚଲାବୁଲା କରୁଛି, କଥାବାର୍ତ୍ତା କରୁଛି। ବହୁତ ଦୁଃଖରେ ତାଙ୍କ ଦିନ କଟୁଛି। ଛୋଟ ଛୁଆଟା, ଭଗବାନ ତାଙ୍କୁ ସେତିକି ଇଏ କରନ୍ତୁ, କେମିତି ବଡ଼ ହେଇଯାଉ, ବାଟରେ ଭଲକିରି ଦାଣ୍ଡରେ ଚାଲୁ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି